ସତ କଥା ଯେ ଯୋଉଦିନ ମୁଁ ତମକୁ ଦେଖିଲି, I started liking you. ତା ମାନେ ନୁହଁ ଯେ ମୁଁ ତମକୁ ଭଲ ପାଉଛି, କିନ୍ତୁ ତମକୁ ଭଲ ପାଇବା ପାଇଁ ମୁଁ ନିଶ୍ଚୟ ଚାହିଁବି। ବ୍ୟସ୍ତ ହେବାର କିଛି କଥା ନାହିଁ। ଏଇଟା ମୋର ଇଚ୍ଛା, ମୋର ଇଣ୍ଟରେଷ୍ଟ। ମୁଁ ତମ ଉପରେ ଲଦି ହେବା ପାଇଁ ଚାହୁଁନି। ତମକୁ ପସନ୍ଦ କରିବା, ଇତି ପ୍ରତି ଦୁର୍ବଳ ହେଇପଡ଼ିବା, ତାକୁ ସ୍ନେହ ଦେବା, ଏସବୁ କେତେବେଳେ ଆପେ ଆପେ ହେଇଗଲା ମୁଁ ଜାଣିପାରିଲିନି। ପବିତ୍ରା, ତମ ମନରେ ମୋ ପାଇଁ କିଛି ଭୁଲ ଧାରଣା ନ ଆସୁ ବୋଲି ଏସବୁ କଥା ମୁଁ ତମକୁ କହୁଛି। ବିଶ୍ୱାସ କର, ଯାହା ସବୁ ହେଇଗଲା ସବୁ ଆପେ ଆପେ ହେଇଗଲା। ମୁଁ କିଛି ଜାଣିକିରି କରିନି। ଜୋର ଜବରଦସ୍ତି ତମ ଇଚ୍ଛା ବିନା କୌଣସି ସମ୍ପର୍କ ଗଢ଼ାଯାଇପାରେନି। ପବିତ୍ରା, ତମ ଉତ୍ତର ନା ବୋଲି ମୁଁ ଜାଣିସାରିଛି, ତେଣୁ ମୁଁ ପଛକୁ ଫେରିଯାଇଛି। ପବିତ୍ରା, ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ମୋ ଠାରୁ ଇତିର ବିକ୍ରାନ୍ତ ଅଙ୍କଲ ପାଇଁ ଯେଉଁ ଅଧିକାର ଅଛି ସେଇଟାକୁ ଛଡ଼ାଇ ନିଅନି। ପ୍ଲିଜ୍। ତମର ବନ୍ଧୁ ଭଳି ମୁଁ ତମ ସାଙ୍ଗରେ ସବୁବେଳେ ଥିଲି ଆଉ ରହିବି। ଯେତେବେଳେ ଯେତେବେଳେ ତମକୁ ଦରକାର ପଡ଼ିବ ମୋତେ ମନେ ପକେଇବ, ମୋତେ ବହୁତ ଖୁସି ଲାଗିବ।
ତମେ ମୋ ବାପା ହବନି ନା?
I'm sorry ବେଟା।
ମା,
ଇତି, ମୁଁ ତମକୁ ପ୍ରମିସ୍ କରୁଛି, ଅଙ୍କଲ ହେଇକି ବି ସେତିକି ଭଲ ପାଇବା ଦେବି ଯେତିକି ଭଲ ପାଇବା ବାପା ହେଇକି ଦେଇଥାନ୍ତି।
ନାଇଁ, ମୋର ଅଙ୍କଲ ଦରକାର ନାହିଁ, ମତେ ବାପା ଦରକାର ସବୁଦିନ ପାଇଁ। ତମକୁ ମା ମନା କରୁଛନ୍ତି ନା ମୋ ବାପା ହବାକୁ?
ନାହିଁ ଇତି, ସେମିତି କିଛି କଥା ନାହିଁ।
ତାହେଲେ ତମେ ମୋ ବାପା ହଉନ କାହିଁକି?
ଇତି, ତମ ବାପା ଦୁନିଆର ବେଷ୍ଟ ବାପା ଥିଲେ।
ମୁଁ ଯେତେ ଚେଷ୍ଟା କଲେ ବି ନା ତାଙ୍କ ଭଳିଆ ହେଇପାରିବିନି କି ସେଇଭଳି ତମକୁ ଭଲ ପାଇପାରିବିନି, ଗେହ୍ଲା ବି କରିପାରିବିନି।
ନାଇଁ, ତମେ ମିଛ କହୁଛ। ମୁଁ ଜାଣିଛି, ତମ ମା କହିଛନ୍ତି ନା ଯେ ମିଛ କହିବାକୁ।
ଇତି, ଯୋଉଟା ହେଇପାରିବନି ତୁ ସେଥିପାଇଁ ଜିଦ୍ କରନି। ବିକ୍ରାନ୍ତ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଇତିକୁ ବୁଝେଇଦେବି। ବିକ୍ରାନ୍ତ ବାବୁ, ଆପଣଙ୍କୁ ଯଦି ମୋର କୌଣସି କଥା ଖରାପ ଲାଗିଥାଏ ତାହେଲେ ପ୍ଲିଜ୍ ଆପଣ ମୋତେ କ୍ଷମା କରିଦେବେ।
ମୋର କିଛି ଅଭିଯୋଗ ନାହିଁ।
ଆପଣ ପ୍ରକୃତରେ ବହୁତ ଭଲ ମଣିଷ।
ଇତି, କଣ ହେଇଛି? ତୁ ମନ ଦୁଃଖରେ କାହିଁକି ଅଛୁ?
ସିଏ ତୋ ବାପା ନୁହନ୍ତି, ତୁ ତାଙ୍କୁ ବାପା ଡାକି ପାରିବୁନି। ଆପଣ ଇତିକୁ କହିଛନ୍ତି ଆପଣଙ୍କୁ ବାପା ଡାକିବ ବୋଲି। ଆପଣଙ୍କର ବୁଦ୍ଧି ଏମିତି? ଆପଣଙ୍କର ଟିକେ ଧାରଣା ଅଛି ଆପଣ କଣ କରୁଛନ୍ତି?
ଇତି, କହ ନା, କଣ ହେଇଛି? ମାଉସୀ ତତେ କିଛି କହିଲେ? ଇତି, ତୁ କାନ୍ଦୁଛୁ? ଇତି, ତୁ କିଛି କହୁନୁ କାହିଁକି? କହ ନା, ମାଉସୀ ତତେ କଣ କହିଲେ? ମା ମାନିଲେନି।
ତୁ କାନ୍ଦେ ନା, ଏଇ କଥାରେ ଏତେ କାନ୍ଦୁଛୁ? ମାଉସୀ ଏବେ ରାଗିକି ଅଛନ୍ତି, ଆଉ କାଲି ତାଙ୍କର ମୁଡ୍ ଠିକ ହେଇଯିବ। ତାପରେ ଆମେ ଯାଇକି ତାଙ୍କୁ କହିଦବା ଆଉ ସେ ମାନିଯିବେ।
ସେ ମାନିବେନି। ସେ କହିଲେ ବିକ୍ରାନ୍ତ ଅଙ୍କଲ ମୋ ବାପା ହେଇପାରିବେନି।
ଏକଥା କହିଲେ? ହେଲେ ଇତି, ମାଉସୀ ତ ଠିକ କଥା କହିଛନ୍ତି, ବିକ୍ରାନ୍ତ ଅଙ୍କଲ ତୋ ବାପା ନୁହନ୍ତି।
ମା ତାହେଲେ କ'ଣ ପାଇଁ କହୁନାହାନ୍ତି କିଏ ମୋ ବାପା? ବିକ୍ରାନ୍ତ ଅଙ୍କଲ ଯଦି ମୋ ବାପା ନୁହନ୍ତି ତାହେଲେ ହେଇଯିବେ, ଏଥିରେ ପ୍ରୋବ୍ଲେମ କ'ଣ ଅଛି? ମତେ ମୋ ବାପା କାହିଁ କହୁନାହାନ୍ତି କି ବିକ୍ରାନ୍ତ ଅଙ୍କଲକୁ ବାପା କରେଇ ଦଉନାହାନ୍ତି?
ଡମରୁ, ଡମରୁ, ତୁ କାନ୍ଦୁଛୁ ମା? କ'ଣ ହେଇଛି ତୋର? ହଁ।
ବଡ଼ ମା, ତମେ ମାଙ୍କୁ ବୁଝାଅ ନା, ବିକ୍ରାନ୍ତ ଅଙ୍କଲକୁ ବାପା ଡେକିବା ପାଇଁ ସେ କହିଦିଅନ୍ତୁ।
ଦେଖ ମାମା, ତୋ ମା ଯେତେବେଳେ ଚାହୁଁନି, ତୁ ବିକ୍ରାନ୍ତ ଅଙ୍କଲକୁ ବାପା ବୋଲି କେମିତି ଡାକିବୁ?
ହେଲେ କାହିଁକି ସେ କହୁନାହାନ୍ତି ବଡ଼ ମା?
କାହିଁକି ନା ତୁ ଯଦି ବିକ୍ରାନ୍ତ ଅଙ୍କଲକୁ ବାପା ବୋଲି ଡାକିବୁ, ତାହେଲେ ତୋ ମାକୁ ତାଙ୍କୁ ବାହା ହେବାକୁ ପଡ଼ିବ। ହେଲେ ସେ ତ ଚାହୁଁନି ନା ବାହା ହେବା ପାଇଁ।
ତା ମାନେ ମା ବାହା ନ ହେଲେ ମୁଁ ବିକ୍ରାନ୍ତ ଅଙ୍କଲକୁ ବାପା ଡାକି ପାରିବିନି?
ନାଇଁ ମା, ପାରିବୁନି। କାହିଁକି ନା ଆମ ଏ ଦୁନିଆରେ ଗୋଟେ ନିୟମ ଅଛି, ଆଉ ଏ ଦୁନିଆର ସମାଜର ନିୟମକୁ ଆମମାନଙ୍କୁ ମାନିକି ଚଳିବାକୁ ହବ। ଡମରୁ, କାନ୍ଦିନି ମା।
ମୁଁ ବିକ୍ରାନ୍ତ ଅଙ୍କଲକୁ ବାପା ଡାକିବିନି କି କାହାକୁ ପଚାରିବିନି ମୋ ବାପା କିଏ। ତାଙ୍କ ବିଷୟରେ ମୋର କିଛି ଜାଣିବା ଦରକାର ନାହିଁ। ମୋ ପାଇଁ କେହି ଚକୋଲେଟ୍ ଆଣିବେନି, ମୋ ପାଇଁ କେହି ବି ଘୋଡ଼ା ହେବେନି। ମାଙ୍କ ଗଳିରୁ ମତେ କେହି ବି ବଞ୍ଚେଇବେନି, କେହି ବି ମତେ ଗେଲ କରିବେନି।
ହେ ଭଗବାନ, ମୁଁ କ'ଣ କରିବି ପ୍ରଭୁ? ମୋ ଛୁଆଟା କେଡ଼େ ଜୋରେ କାନ୍ଦୁଛି, ମୋ ଛାତି ଫାଟି ଯାଉଛି। ନାଇଁ ମାମା, କାନ୍ଦ। ମାଙ୍କ ଗାଳିରୁ ବାପା ମୋତେ ବଞ୍ଚେଇବେ। ମା ଯଦି ମୋତେ ଗାଳି ଦିଅନ୍ତି, ତାହେଲେ ବାପା ତାଙ୍କୁ ଗାଳି ଦେବେ। ଆଉ ମା, ଡମରୁ, ଆମକୁ କ୍ଷମା କରିଦେ ମା। ତୋ ହସ ହସ ମୁହଁ ପଛରେ ଯୋଉ କଷ୍ଟ ଲୁଚିକି ରହିଛି, ତାକୁ ଆମେ ଦେଖିପାରିନୁ କି ବୁଝି ବି ପାରିନୁ।
ଚେଷ୍ଟା କଲି, ହେଲେ ପବିତ୍ରାକୁ ମନେ ପାରିଲିନି। ମୁଁ ଜାଣିଛି ଯଦି ଏ ସମ୍ପର୍କ ବାନ୍ଧି ହେଇଥାନ୍ତା ତାହେଲେ ତୁ ମୋ ଝିଅକୁ ବହୁତ ଖୁସିରେ ରଖିଥାନ୍ତୁ, କାରଣ ମୁଁ ତୋ ଆଖିରେ ତା ପ୍ରତି ସତ୍ ଭଲ ପାଇବା ଦେଖିଛି, ଆଉ ଗୋଟେ ଦାୟିତ୍ୱବାନ ପିତାକୁ ବି ଦେଖିଛି। ହେଲେ ପବିତ୍ରା ଏଇ ନୂଆ ସମ୍ପର୍କ ପାଇଁ ନିଜକୁ ବୁଝେଇ ପାରୁନି।
ଆଣ୍ଟି, ମୁଁ ଆପଣଙ୍କ କଥାକୁ ବହୁତ ଭଲ ଭାବେ ବୁଝିପାରୁଛି, ହେଲେ ସବୁ ଉପରେ ସମୟ ବି ଗୋଟେ କଥା। ତା ଛଡ଼ା ଆମେ ଯାହାକୁ ପସନ୍ଦ କରୁଛେ କି ଭଲ ପାଉଛେ ସେଇଟା ଆମକୁ ମିଳିଯିବ ବୋଲି ତାର କିଛି ମାନେ ନାହିଁ। ତା ଛଡ଼ା କିଛି କଥାକୁ ସମୟ ଉପରେ ଛାଡ଼ିଦେବାଟା ଭଲ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି।
ଦମୟନ୍ତୀ ଦେବୀ। হ্যাঁ ଦମୟନ୍ତୀ ଦେବୀ, ବାହାଘର ପାଇଁ ଯୋଗାଡ଼ ଯନ୍ତ୍ରଟା ଆରମ୍ଭ କରିବା। ଆଜି ମୋତେ କହିବାକୁ ଦେ, ତୁ ଏମାନଙ୍କ ପାଇଁ ଏତେ ସବୁ କରିଛୁ, ହେଲେ ପ୍ରତିଦାନରେ ତତେ କ'ଣ ମିଳିଛି? ଖାଲି ଅପମାନ, ବେଜିତ। ଏଇ ଦମୟନ୍ତୀ ଦେବୀ, ବାହାଘର ତାରିଖଟା କେବେ କୁହ ତ? ଆକ୍ଚୁଆଲି କଥା କ'ଣ କି, ମାନେ ଅନ୍ୟମାନଙ୍କ ପରି ନା আমার ଝିଆରୀଟା ବେକାର ହେଇକି ବସେନି। ତା ମୁଣ୍ଡରେ ବିଜନେସର ପୁରା ଦାୟିତ୍ୱଟା ଅଛି। ସମୟ ତ ବାହାର କରିବାକୁ ପଡ଼ିବ ନା। ଏମିତିରେ ମୁଁ ଜାଣିଛି ତମେ କିଛି ଭୁଲ କରିବନି। ଝିଅ ସମାନ ବୋହୂର ବାହାଘରଟା କରିବାକୁ ଯାଉଛ ତମେ, ପୁଣି ତା ସ୍ୱାମୀର ସାଙ୍ଗ ସହ।
ତିଳୋତ୍ତମା, ନିଜ ସୀମା ଭିତରେ ରୁହ। କାମିଆ, ତାଙ୍କୁ କୁହ ଚୁପ୍ ହେଇକି ରହିବା ପାଇଁ।
ମାଉସୀ, ଟିକେ ଚୁପ୍ କର ନା ପ୍ଲିଜ୍।
କାହିଁକି ଆମେ ଚୁପ୍ ରହିବି? ଶୁଣ, ସମାଜକୁ ନେଇ ଖୁବ୍ ବଡ଼ ବଡ଼ କଥା କହୁଥିଲ ନା ତମେ, ଏବେ କ'ଣ ହେଲା? ସମାଜକୁ ଆଉ ଡର ନାହିଁ? ଆରେ আমার ଛୁଆଟା ଯେତେବେଳେ ଘରକୁ ଏଠିକି ଆସିଥିଲା, ତାକୁ ତ ତୁମେ ବାହାର କରିଦେବାକୁ ଚାହିଁଥିଲ, ତା ହକଟା ଦେଲନି, ତାକୁ ପୁଣି ସମସ୍ତଙ୍କ ପାଖରୁ ଲୁଚେଇକି ଘର ଭିତରେ ରଖିଲ। କ'ଣ ଏବେ ସମାଜର ଡରଟା ନାହିଁ ନା? ଏବେ ତ ତୁମେ ନିଜେ ଦ୍ୱିତୀୟ ବିବାହଟା କରେଇଦେବାକୁ ଚାହୁଁଛ।
ତିଳୋତ୍ତମା, ଚୁପ୍ ହେଇ ରୁହ।
କାହିଁକି ଆମେ ଚୁପ୍ ରହିବି? ଆଇନାଟା ଦେଖେଇଦେଲି ବୋଲି ନିଜ ଚେହେରାଟା ଦେଖି ବରଦାସ୍ତ କରିପାରୁନ? ଏଇ ସମାଜ, ରୀତି ନୀତି ଏସବୁ ଖାଲି ବାହାର ଲୋକଙ୍କ ପାଇଁ, ଆଉ ଯେତେବେଳେ ନିଜ କଥାଟା ଆସିଲା ସେତେବେଳେ ନିୟମଟା ତମାନ ନୁହେଁ ନାଇଁ?
ବାସ୍, ଖାଲି ନିଜର ଖୁସିଟା ଦରକାର ନା କ'ଣ ଦମୟନ୍ତୀ ଦେବୀ?
ମାଉସୀ, ପ୍ଲିଜ ଛାଡ଼ ନା ଏସବୁ।
ନାଇଁ କାମ୍ୟା, ଏମାନଙ୍କୁ ଆଇନା ଦେଖେଇବାଟା ନିହାତି ଜରୁରୀ ଅଛି।
ତିଳୋତ୍ତମା ମ୍ୟାଡ଼ାମ, ଏଠି ନା ଘରର ପରିସ୍ଥିତି ଠିକ୍ ଅଛି ନା କାହାରି ମାନସିକ ପରିସ୍ଥିତି। ତା ଉପରେ ଆପଣ ଏସବୁ କଥା କହିକି ଆହୁରି ଇରିଟେଟ୍ କରାଉଛନ୍ତି।
ଆରେ, ମୁଁ ତ କିଛି ଭୁଲ କହୁନି, ଆମେ ତ ପୁରା ସତ କହୁଛି। ୟାଙ୍କୁ ନା ପବିତ୍ରା ଆର୍ ସେ ଟୋକିଟା କି ନାଁ ତାର, ଇତି, ସେମାନଙ୍କର ଏକଲାପଣଟା ଖାଲି ଦେଖାଯାଉଛି, ଆର୍ କାମ୍ୟା ଆଉ ରୁବିର ଏକଲାପଣଟା ଦେଖାଯାଉନି। ନାଇଁ, ପଚାର ତାଙ୍କୁ, ପବିତ୍ରା ପାଇଁ ସେ ଯେମିତି ଭାବୁଛନ୍ତି ସେମିତି କାମ୍ୟା ପାଇଁ ଭାବୁଛନ୍ତି ନା ଭାବିପାରିବେ?
ଭାବିନି କି କେବେ ବି ଭାବିବିନି।